ଗାଁରେ ଟିଙ୍କ ଆତଙ୍କ। ଘରେ ବାହାରେ ଚାରିଆଡ଼େ ମାଡ଼ି ଯାଉଛନ୍ତି। ରାତି ହେଲେ ବେଶୀ ବଢୁଛି ଦୌରାତ୍ମ୍ୟ। ଜୀବନକୁ କଲବଲ କରୁଛନ୍ତି ଲକ୍ଷ ଲକ୍ଷ ଟିଙ୍କ। ପଶୁଙ୍କ ଦେହରେ ଦେଖିବାକୁ ମିଳିଥିବା ଏହି ଜୀବ ଗାଁ ରାସ୍ତା, ଘର କାନ୍ଥ, ଏପରିକି ମଣିଷଙ୍କ ଦେହକୁ ଚଢ଼ି ଯାଉଛନ୍ତି। ଲୋକେ ଶାନ୍ତିରେ ଟିକେ ଖାଇ ପିଇ କି ବସି ଉଠି ପାରୁନାହାନ୍ତି। ଠିକ୍ରେ ଶୋଇ ବି ପାରୁନାହାନ୍ତି ଗାଁ ଲୋକେ। ଅନୁଗୁଳ ଜିଲ୍ଲା ବତିଶୁଆଁ ପଞ୍ଚାୟତର ଶ୍ରୀରାମପୁର ଗାଁରେ ଏମିତି ଆତଙ୍କ ଖେଳାଇଛନ୍ତି ପତିରିଆ ପ୍ରଜାତିର ଟିଙ୍କ। ଛୋଟ ପିଲାଙ୍କୁ କାମୁଡ଼ି ବି ଦେଉଛନ୍ତି। ଶରୀରରେ ସୃଷ୍ଟି ହେଉଛି ନାଲି ନାଲି କ୍ଷତ। ଘର ସାରା ଫିନାଇଲ ପକେଇଲେ ବି ମାନୁନାହାନ୍ତି। କ'ଣ କରିବେ ଲୋକଙ୍କୁ କିଛି ବୁଦ୍ଧି ବାଟ ଦିଶୁନି।
ଏରା ହେଇଆଡ଼ୁ କି କୁଆଡ଼ୁ ରଙ୍ଗି ରଙ୍ଗି ଆସିଲା କେଜାଣି, ଖାଲି ହୁଙ୍କା ହୁଙ୍କା ହେଇକିରି ରହିଲା। ମୋବାଇଲ ଭିଡ଼ିଓରେ ଦେଖିଲୁ, ଫେନାଇଲ୍ ଆଣିକିରି ଦେଲୁ, ଗଲେ ବି ଗଲାନି। ଆଉ ଯେତେ ମେଡ଼ିସିନ ପତ୍ର ଆଣିଲୁ ଗଲାନି। ସରପଞ୍ଚ ଆସିଲା, ଦେଖିଲା 2 ଦିନ କେତେ।
ଆମ ଗାଁରେ ଆଜକୁ 5-7 ଦିନ ହେଇଗଲାଣି ଟିଙ୍କର ଭୟ ପ୍ରବଳ ମାତ୍ରାରେ ଦେଖାଯାଉଛନ୍ତି। ପୁରା ପାହାଡ଼ ଭଳିଆ ଛେଲା ଛେଲା ହେଇଯାଉଛନ୍ତି ସାଇଡ଼୍ରେ ୱାଲ୍ରେ। ମଣିଷ କୌଣସି ବାହାରେ ବସି ପାରୁନାହାନ୍ତି। ଦେହ ଆଖି କାନ ସବୁଆଡ଼େ ଉଠି ଯାଉଛନ୍ତି। Sub collector, BDO, ତହସିଲଦାର, ଭେଟନାରୀ ଅଫିସର ସମସ୍ତେ ଜାଣିସାରିଲେଣି, କିନ୍ତୁ ତଥାପି ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସନ୍ଧ୍ୟାବେଳେ ପ୍ରବଳ ମାତ୍ରାରେ ଦେଖାଯାଉଛି, ଯେଉଁଟାକି ଲୋକମାନେ ଗରମ ପାଣି ଆଉ କିଏ ଫିନାଇଲ୍ କିଏ ମେଡ଼ିସିନ ଦେଇକିନା ବି ସଫା କରୁଛନ୍ତି, କିନ୍ତୁ ଯାଉନାହାନ୍ତି। କିଛି ମେଡ଼ିସିନ ଛିଞ୍ଚନ ହଉ ଚାହି କିଛି ସହାୟତା ଦେଲେ ସେଠୁ ଲୋକ ନିସ୍ତାର ପାଇବେ। ସେଥିପାଇଁ ମୋର ନିବେଦନ ଅଛି ପ୍ରଶାସନ ଉପରେ।
କୁଆଡ଼ୁ ଆସିଲେ ଅସଂଖ୍ୟ ଟିଙ୍କ? ଦିନ ବେଳା ବିଶେଷ ଦେଖାଯାଉନାହାନ୍ତି, କିନ୍ତୁ ସନ୍ଧ୍ୟା ହେବା କ୍ଷଣି କୁଆଡ଼ୁ ମାଡ଼ି ଆସୁଛନ୍ତି। ଦିନରେ ତାତି ଏବଂ ଗୁଳୁଗୁଳି ଏବଂ ରାତିରେ ପତିରିଆ ଟିଙ୍କଙ୍କର ପ୍ରାଦୁର୍ଭାବରେ ଲୋକଙ୍କ ଜୀବନ ମୁସ୍କିଲ ହେଲାଣି। ୬ ଦିନ ହେବ ଅଣନିଶ୍ୱାସୀ ହୋଇଗଲେଣି ସମସ୍ତେ। କେହି କେହି ମେଡିକାଲ ଯିବା ସହିତ ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଖାଉଛନ୍ତି। ଅନ୍ୟପଟେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି। କୌଣସି ସରକାରୀ ଟିମ୍ ଗାଁରେ ପହଞ୍ଚି ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ତେଜିଛି।
ଆମେ ତ ମା ଛୁଆ 3 ଜଣ ଯାଇଥିଲୁ। ଆଉ ତାପରେ ସାର୍ ଏଇ ଡକ୍ଟର ଓଝା ସାର୍ ଦେଖେଇଲୁ। ଆଉ ତାପରେ ଓଝା ସାର୍କୁ ବି କହିଲି, ସାର୍ ଆଜ୍ଞା, ଆମ ଘରେ ଟିଙ୍କ ପ୍ରବଳ ଆଉ ଏଇରା ଖାଲି କୁଣ୍ଡେଇ ହେଉଛି। ସେ କହିଲେ ହଉ, ଲେଖିଲେ। କହିଲେ ଲେଖିବାରୁ ଔଷଧ ଦେଇଛନ୍ତି। କହିଲେ ଯଦି କୁଣ୍ଡିଆ ଏଇରା ଭଲ ହେଇଯିବ, ନହେଲେ ତ ଇନଫେକ୍ସନ୍ ହେଲେ ଭଲ ହେବନି।
ଭୟଭୀତ ଅଛନ୍ତି, ତ ସେମାନେ କେମିତି ତୁରନ୍ତ ଏଥିରୁ ମୁକ୍ତି ପାଇବେ, ସେଥିପାଇଁ ମୁଁ ପ୍ରଶାସନ ସହିତ ଯୋଗାଯୋଗ କରିବି ଏବଂ ଚେଷ୍ଟା କରିବି ଆସନ୍ତାକାଲି ସକାଳେ ଯେମିତି ଗୋଟେ ଟିମ୍ ଆସିକି ତାଙ୍କୁ ପରିଦର୍ଶନ କରିବେ।
ଗ୍ରାମବାସୀଙ୍କର କହିବା କଥା, ଏଠି ପ୍ରଶାସନ କିମ୍ବା ସରକାରୀ ଅଧିକାରୀଙ୍କର କୌଣସି ନଜର ଏପର୍ଯ୍ୟନ୍ତ ପଡ଼ିନି। କେବେ ଏସବୁ ସମସ୍ୟାର ସମାଧାନ ହେବ, କେବେ ଶ୍ରୀରାମପୁରବାସୀ ଯେଉଁ ଟିଙ୍କ ପାଇଁ ଯେଉଁ କଷ୍ଟ ପାଉଛନ୍ତି ତାଙ୍କ କଷ୍ଟ ଲାଘବ ହେବ, ତାହା ଦେଖିବାକୁ ଅପେକ୍ଷା। ପାଲଲହଡ଼ାରୁ ରଜନୀକାନ୍ତ ମହାରଣା, OTV।